ସେମାନେ ନିଜକୁ ଗୋଟେ ଏଣ୍ଟରପ୍ରିନର ଭାବରେ ପ୍ରତିପାଦିତ କରନ୍ତି।
ଇଏ ଗଲା ଟ୍ରେନିଂ ପିରିୟଡ଼। ଟ୍ରେନିଂ ସରିଲା ପରେ କ'ଣ ହବ? ଟ୍ରେନିଂ ସରିଲା ପରେ ଆପଣଙ୍କୁ ଯେମିତି ମୁଁ କହିଲି, ନିଶ୍ଚିତ ନିଯୁକ୍ତି ଭିତ୍ତିକ ଟ୍ରେନିଂ କାର୍ଯ୍ୟକ୍ରମ, ଆପଣଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦିଆଯିବ। ଏଠି ଯୋଉ ଗାର୍ଡିଆନ ମାନେ ଅଛନ୍ତି, ତାଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ମୋର ଗୋଟିଏ ଝିଅ କି ଗୋଟିଏ ପୁଅ ମୁଁ ଅଲିଅଳିରେ ବଢ଼େଇଛି, ସେ ଯିଏ ଗରିବ ହଉ କି ଧନୀ ହଉ, ଛୁଆ ସବୁବେଳେ ନିଜର ବାପା ମାଙ୍କ ପାଖରେ ପ୍ରିୟ, ହଁ କି ନାହିଁ? ମୁଁ ତାକୁ କେମିତି ଏକୁଟିଆ ଛାଡ଼ିବି ବାଙ୍ଗାଲୋର? ମୁଁ କେମିତି ଛାଡ଼ିବି ହାଇଦ୍ରାବାଦ? ମନରେ ପ୍ରଶ୍ନ ଆସିବ।
ୟୁନିଫର୍ମ, ବହି, ଖାତା, ଷ୍ଟଡି ମେଟେରିଆଲ, ତା ସହିତ life skill, soft skill, IT ସମସ୍ତଙ୍କର ସମାନ ଥାଏ। କେବଳ ଫରକ ଥାଏ କ'ଣ, କିଏ କେଉଁ ଟ୍ରେଡ୍ ଉପରେ ଟ୍ରେନିଂ ନେଉଛି, କିଏ କେଉଁଠି ପ୍ଲେସମେଣ୍ଟ ଦେଉଛି।
ସାଲାରୀ ରହିବ 10ରୁ 12 ହଜାର ଟଙ୍କା ସାଲାରୀ। ଏବେ ଆମର ନିଆହେଉଛି SC ST candidate. ଯେଉଁମାନେ ଟ୍ରେନିଂ ନେଇକି ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ମୋର ତଳେ ଆମ ସିଟ୍ ଅଛି, ଆମେ ସେଠି ବସିଛୁ, ଆସିକି ଡିଟେଲ୍ସ ଆଉ ସବୁ କିଛି ବୁଝିପାରିବ। ଟ୍ରେନିଂ ନିଅ, ଚାକିରି କର, ଆସିକି ମୋ ପାଖରେ ରେଜିଷ୍ଟର।
ପ୍ରଦୀପ କୁମାର ସେଠୀ, ବିଡ଼ିଓ ବନ୍ତ।
ସାର୍, ଯେଉଁ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ ବାବଦରେ କ'ଣ କହିବେ ସାର୍?
ଏ ଯେଉଁ ଆମର ଦୀନଦୟାଲ ଉପାଧ୍ୟାୟ କର୍ମନିଯୁକ୍ତି ଯୋଜନାରେ ଯେଉଁ ଆମର ଆସିଥିଲେ, ଆମର ଭାଇ ଭଉଣୀମାନେ ସବୁ ଆସିଥିଲେ, ଯେଉଁମାନେ ଅର୍ଦ୍ଧଶିକ୍ଷିତ କି ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଆମର ଅଛନ୍ତି ସବୁ PI ମାନେ ଆସିଥିଲେ, ସେମାନେ ସ୍କ୍ରିନିଂ କରୁଛନ୍ତି ନିଜ ନିଜ ଯୋଗ୍ୟତା ଅନୁସାରେ। ଯାହାର ଯେଉଁ ଯୋଗ୍ୟତା, ସେଇ ଅନୁସାରେ ସେମାନେ ପିଲାକୁ ବାଛିକି ନେଉଛନ୍ତି। କିଏ ଟେଲରିଂ ନେଉଛି, କିଏ କମ୍ପ୍ୟୁଟର ନେଉଛି, କିଏ ଟ୍ରେଡ଼ିଂରେ ନେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ହାତକୁ ସେମାନେ ନେଇଛନ୍ତି। ଆମର ବନ୍ତ ବ୍ଲକର ପ୍ରାୟ 25ଟି ପଞ୍ଚାୟତର ସମସ୍ତ ଏଠି ମାନେ ଯେଉଁମାନେ କର୍ମନିଯୁକ୍ତି ଆଶାରେ ଆସିଥିଲେ, ସେମାନଙ୍କୁ ଟ୍ରେନିଂ ଦିଆଯିବ। କାହାର 2 ମାସ, କାହାର 3 ମାସ ଏମିତି ଟ୍ରେନିଂ ଦେଇକି ତାଙ୍କୁ ବିଭିନ୍ନ ଆମର ଓଡ଼ିଶାରେ ଯେଉଁ ବିଭିନ୍ନ ଅଛି ଟ୍ରେଡ଼ିଂ, ସପିଂ ମଲ୍ ହେଉ କି ଟ୍ରେଡ଼ିଂ ଯେଉଁଠି ହେଉଛି କାର୍ଯ୍ୟକ୍ରମ କି ବଡ଼ ବଡ଼ ଚାଲିଛି ଯେଉଁଠି ଟେଲରିଂ ହେଉ, ଆମର ପ୍ରାୟ ଆଉଟ୍ ଷ୍ଟେଟ୍ରେ ବି ଚାଲିଛି, ଓଡ଼ିଶା ଭିତରେ ଚାଲିଛି। ଆଉଟ୍ ଷ୍ଟେଟ୍ରେ ସ୍ପେଶାଲି ଆପଣଙ୍କର ବାଙ୍ଗାଲୋର, ତାମିଲନାଡ଼ୁ ଏସବୁ ଜାଗାରେ ଆମର ବହୁତ ଟେଲରିଂ ପାଇଁ ସେମାନେ କର୍ମନିଯୁକ୍ତି ଖୋଜୁଛନ୍ତି ସେମାନେ ପିଲା। ତେଣୁ ଆମର ଏଠୁ ଓଡ଼ିଶାରୁ ପିଲାମାନେ ଟ୍ରେନିଂ ନେଇ, ଏଠି ଆମ ବନ୍ତ ବ୍ଲକରୁ ଟ୍ରେନିଂ ନେଇ ଆମ ଓଡ଼ିଶା ପିଲାମାନେ ନିଶ୍ଚିତ ରୂପେ କର୍ମନିଯୁକ୍ତି ପାଇଲେ ଆମ ଓଡ଼ିଶାର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ତା ବାଦେ ଏମାନେ ଯେଉଁ ରହିଛନ୍ତି ସବୁ ବେକାର ମାନେ, ସବୁ ବେକାର ହେଇକି ବୁଲୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି କି ଚାଷ ଆଡ଼କୁ ବି ସବୁ ପିଲାମାନେ, ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଚାଷ ଆଡ଼କୁ ପାଇଁ ମୁହଁ ବୁଲେଇ ନେଲେଣି। ତେଣୁ ସେମାନେ ବସି ବସି ତାଙ୍କର ସମୟ ଅତିବାହିତ କରୁଛନ୍ତି। ତେଣୁ ସେମାନେ ଯଦି କିଛି କର୍ମନିଯୁକ୍ତି ପାଇବେ, ନିଶ୍ଚିତ ରୂପେ ମୋ ବ୍ଲକଟି ନିଶ୍ଚିତ ରୂପେ ସମୃଦ୍ଧି ହେବ ଏବଂ ମୋ ବ୍ଲକଟି ସମୃଦ୍ଧି ହେଲେ ନିଶ୍ଚିତ ଓଡ଼ିଶା ସମୃଦ୍ଧି ହେବ। ଆମ ଓଡ଼ିଶା ସମୃଦ୍ଧି ହେଲେ ଆମ ଭାରତ ନିଶ୍ଚିତ ସମୃଦ୍ଧି ହେବ। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଏ ଆମର ବନ୍ତ ବ୍ଲକର ପ୍ରତ୍ୟେକ ଯେତିକି କର୍ମନିଯୁକ୍ତି ପାଇନାହାନ୍ତି ଯେଉଁ ପିଲାମାନେ, ସେମାନଙ୍କୁ ଅପିଲ କରୁଛି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଏମିତି କର୍ମନିଯୁକ୍ତି ମେଳାରେ ସେମାନେ ସାମିଲ ହୁଅନ୍ତୁ ଏବଂ ସାମିଲ ହେଇକି ଆମର ବାପା ମାଆଙ୍କର ଆର୍ଥିକ ଯେଉଁ ପରିସ୍ଥିତି ଖରାପ ଅଛି, ତାକୁ ଟିକେ ସୁଧାରନ୍ତୁ ଏବଂ ସମାଜ ଗଠନରେ ସହାୟ ହୁଅନ୍ତୁ। ଏବଂ ସମିତିକୁ ମୁଁ ସହଯୋଗ କରିବା ପାଇଁ ଏବଂ ସାମ୍ବାଦିକ ବନ୍ଧୁଗଣ ଯେମିତି ଅଛନ୍ତି, ସମିତିକୁ ଧନ୍ୟବାଦ ଦେଉଛି। ଏବଂ ଏଇଟା ଭଲ କାର୍ଯ୍ୟକ୍ରମ, ଏଇଟା ବଢ଼ିଆ ବନ୍ତ, ଆମ ବନ୍ତ ବ୍ଲକ ଏଇଟା ହାତକୁ ନେଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ବନ୍ତ ବ୍ଲକଟି ସାରା ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ଆମର ସମସ୍ତ ଚେଷ୍ଟା ଜାରି ରହିଛି।
ସାର୍, ଯେହେତୁ ଆପଣ ନୂତନ ଭାବରେ ଆସୁଛନ୍ତି, ଏ ବାବଦରେ ଆପଣ ଟିକେ କ'ଣ କୁହନ୍ତୁ, କେମିତି ଏ ପ୍ରୋଗ୍ରେସ୍ ହେବ?
ନିଶ୍ଚିତ ରୂପେ ପ୍ରୋଗ୍ରେସ୍ ହେବ। ଆମେ ଆମର ଯେଉଁ ଓଡ଼ିଶା ଲାଇଭଲିହୁଡ଼ ମିଶନ ଏଠି ଅଛି, ଆମେ ପ୍ରାୟ ଆମର ବନ୍ତ ବ୍ଲକଟି ବର୍ତ୍ତମାନ ସାରା ଜିଲ୍ଲାରେ ବର୍ତ୍ତମାନ ଭଲ କାମ କରୁଛି। ମୁଁ ଯାହା ଦେଖୁଥିଲି, ଅନ୍ୟ କେତେଟା ପାରାମିଟରରେ ଆମେ ଯଦିଓ ଟିକେ ପଛରେ ଅଛୁ, ଲାଇଭଲିହୁଡ଼ ମିଶନରେ ଆମର ଭଲ ଏଠି ଆମ କର୍ମଚାରୀମାନେ ଏଠି ଭଲ ଅଛନ୍ତି, ସେମାନେ ଆଗକୁ ନେଇଯାଉଛନ୍ତି। ନିଶ୍ଚିତ ରୂପେ ମୁଁ ଆଶା ରଖିବି, ମୋ ବନ୍ତ ବ୍ଲକଟି ମୋର ଜିଲ୍ଲାରେ ଏକ ନମ୍ବର ନୁହେଁ, ସାରା ଓଡ଼ିଶାରେ ଏକ ନମ୍ବର ହେବ ବୋଲି ମୋର ନିଶ୍ଚିତ ରୂପେ ଆଶା ଅଛି।
ଧନ୍ୟବାଦ।
ସାର୍, ଏଇ ଯେଉଁ ସବୁ ଟ୍ରେଡ୍ ତ ଠିକ୍ ଅଛି, କିନ୍ତୁ ଆମ ମେଡ଼ିକାଲ ଯେଉଁ କୋଚିଂ ନେବେ କାରଣ କିଛି ନାହିଁ ସାର୍। କ'ଣ ପିଲା ଅସନ୍ତୁଷ୍ଟ ଫେରିଯାଉଛି ନର୍ସିଂ।
ନା, ଏଟା ସେମାନେ ପିଲାମାନେ ଯାହା ମୁଁ ଆଜି ଇଣ୍ଟରାକ୍ସନ୍ କରୁଥିଲି, ପିଲାମାନେ ଭାବୁଥିଲେ ନର୍ସିଂ। ଆରେ, ନର୍ସିଂଟା ହେଉଛି 3 ବର୍ଷରୁ 4 ବର୍ଷ ଗୋଟେ ଟ୍ରେନିଂ। ତେଣୁ ଏମାନେ ସେମାନଙ୍କର ପୁଣି ଭଲ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। ଏମାନେ ତ ପ୍ରାୟ ଜେନେରାଲ, କିଏ BA pass କରିଛନ୍ତି, କିଏ ଅଣ୍ଡର ମେଟ୍ରିକ୍, କିଏ +2 ପାସ୍ କରିଛନ୍ତି। ତେଣୁ ଇଏ 3-4 ମାସ ଭିତରେ ନର୍ସିଂ କେମିତି ସମ୍ଭବ? ତେଣୁ ନର୍ସିଂ ଆସିଷ୍ଟାଣ୍ଟ ମାନଙ୍କୁ ଏମାନେ କାହିଁ ଖରାପ ବୋଲି ଭାବୁଛନ୍ତି? ଆମେ ବି ବେଳେ ପରେ ଯାଇ ଲୋକଙ୍କର ସେବା କରୁଛୁ, ଲୋକଙ୍କ ଘରେ ସେବା ଯୋଗାଇ ଦେଉଛୁ। ତେଣୁ ନର୍ସିଂ ଆସିଷ୍ଟାଣ୍ଟ କିଛି ଖରାପ ନୁହେଁ। ଆମେ ଘରେ ବାପା ମାଙ୍କର ସେବା କରୁନାହାନ୍ତି? ଆମର କିଏ ବୃଦ୍ଧ ବୃଦ୍ଧା ହେଲେ ଆମେ କ'ଣ ସେବା କରୁନାହାନ୍ତି? ସେଇ ଟାଇପ୍ର ସେମାନେ କିଛି ସେବା କରିବେ, ତା ବଦଳରେ କିଛି ପାରିଶ୍ରମିକ ପାଇବେ। ତେଣୁ ଯେଉଁ ପିଲାମାନେ ଭାବିଥିଲେ ଆଶା କରିକି ଆମେ ନର୍ସିଂ ଟ୍ରେନିଂ ନେବୁ, ଆମେ ଖାଲି ବଡ଼ ଚାକିରି କରିବୁ, ଏଇଟା ସେଇଟା ନୁହେଁ। ଏଇଟା ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ହେଇପାରେ, ଅନ୍ୟ ଯେକୌଣସି ଯିଏ ଏଣ୍ଟରପ୍ରେନର ଯେଉଁମାନେ ମେଡ଼ିକାଲ କଲେଜ କରିଛନ୍ତି, ସେମାନଙ୍କ ମେଡ଼ିକାଲ ଛୋଟ ମେଡ଼ିକାଲଟେ କରିଛନ୍ତି, ସେଟା ବି ହେଇପାରେ।
ସେମାନେ ଭାବୁଛନ୍ତି କ'ଣ ଆମେ ମେଡ଼ିକାଲ କଲେଜ ମାନଙ୍କରେ ସବୁ ଚାକିରି ପାଇବୁ, ସେଇ ଆଶାରେ ଆସିଥିଲେ। କିନ୍ତୁ ସେଥିପାଇଁ ଏଇଟା ସେ ଜିନିଷଟା ଏଟା ନୁହେଁ। ଏଇଟା ହେଉଛି ଅଲଗା ପ୍ରକାର ଗୋଟେ ସ୍ୱତନ୍ତ୍ର ଅଲଗା ଜିନିଷ। ଯେଉଁମାନେ କେମିତି ଯେଉଁମାନେ ଅର୍ଦ୍ଧଶିକ୍ଷିତ ମାନେ କି ଯେଉଁମାନେ କିଛି ଚାକିରି ପାଇନାହାନ୍ତି ପାଠ ପଢ଼ିକି, ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ମାନେ ଏମିତି ହାଇ ଷ୍ଟାଣ୍ଡାର୍ଡ଼ର ଉଚ୍ଚଶିକ୍ଷିତ ଯେଉଁମାନେ ମେଡ଼ିକାଲ କଲେଜରେ କି ଆମର BSc nursing ହେଉ କି ଫାର୍ମାସି ନର୍ସିଂ, ଡି ଫାର୍ମ, ସେ ଜିନିଷଟା ଏଟା ନୁହେଁ। ଏଟା ସାଧାରଣ ଏଟା ଗୋଟେ 3-4 ମାସ ଟ୍ରେନିଂ। ତେଣୁ ଏମାନେ ବୁଝିପାରୁନାହାନ୍ତି ବୋଲି ଏଟା ସେମାନେ ବହୁତ ପିଲା ଫେରି ଯାଉଛନ୍ତି।
ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ପ୍ରଫୁଲ୍ଲ କୁମାର ଜେନା, ଜିଲ୍ଲା ପରିଷଦ ସଭାପତି, ଭଦ୍ରକ।
ଆଜି ଯେଉଁ ଦୀନଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗ୍ରାମାଞ୍ଚଳର ସାଧାରଣ ଗରିବ ପିଲାମାନଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଏବଂ ଆମର ଓର୍ମାସ ଏବଂ ଆମର ଓଲେପ୍ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଆମର କାଦବରାମଠାରେ ଯେଉଁ ଧବଳେଶ୍ୱର ମହାସଂଘ ଅଛି, ସେଇ ତାଙ୍କ ଅଫିସରେ ଆଜି ଆମର ଗୋଟେ ମିଟିଂ ଥିଲା ବା ଗୋଟେ କର୍ମଶାଳା ଆୟୋଜନ କରାଯାଇଥିଲା। ବନ୍ତ ବ୍ଲକର 25 ଗୋଟି ପଞ୍ଚାୟତରୁ MBK, CRP ମାନେ ବିଭିନ୍ନ ପିଲାମାନଙ୍କୁ ପଞ୍ଚାୟତରୁ ବାଛିକିରି ଏ ଜାଗାକୁ ଆଣିଥିଲେ। ବିଭିନ୍ନ ୟୁନିଟ୍ ଯେଉଁ ଅଛି, ଆମର ଏଜେନ୍ସି ଯେଉଁ ଅଛି, ନିଯୁକ୍ତିଦାତା ଏଜେନ୍ସି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗ୍ରାମାଞ୍ଚଳର ଗରିବ ପିଲାମାନେ ବା ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ସେଇଥିପାଇଁ ଆଜି ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଗ୍ରାମାଞ୍ଚଳର ଯେଉଁ ନୂଆ ନୂଆ ପିଲାମାନେ ସବୁ ଯେଉଁ ପାଠ ପଢ଼ିକି ବେକାର ହେଇକି ଅଛନ୍ତି, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ସେ ସିଲେଇ ସେ ହଉ ଆପଣଙ୍କର ଆଉ ଅନ୍ୟ ସବୁ ବିଭିନ୍ନ ଯେଉଁ କ୍ଷେତ୍ର ଯୋଜନା ସବୁ ଅଛି, ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ସେମାନଙ୍କୁ ନିଯୁକ୍ତି ଓଡ଼ିଶା ଭିତରେ ଦିଆଯିବ ଏବଂ ଓଡ଼ିଶା ବାହାର ମଧ୍ୟ ରାଜ୍ୟକୁ ପଠାଯିବ। ଯେଉଁମାନେ ଏ ସୁଯୋଗ ନେବେ, ସେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେ ପିଲାମାନେ ତାଙ୍କ ବାପା ମାଆଙ୍କର ପରିବାରକୁ ପୋଷଣ କରିବା ପାଇଁ ବା ତାଙ୍କର ପରିବାରକୁ ଉନ୍ନତି ଆଣିବା ପାଇଁ ସେମାନେ ସହଯୋଗ କରିପାରିବେ, ପଇସା ରୋଜଗାର କରିବେ। ଧନ୍ୟବାଦ।